କପଡ଼ା ବାକ୍ସକୁ ସ୍ୱତନ୍ତ୍ର ଭାବେ ସଫାସୁତୁରା କରାଯାଉଛି, ସାଇଜ୍ କରାଯାଉଛି ଏବଂ ବନ୍ୟା ପୀଡ଼ିତ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଉଛି। ସେଇଥିପାଇଁ ଯାହା ଅଛି ଅଳିଆ ଆମେ ବାହାର କରି ନୂତନ ଭାବେ ଘରଟିକୁ ଏବେ ସମ୍ପୂର୍ଣ୍ଣ ଭାବେ ସଜାଇବୁ, ଯାହାଫଳରେ ଯାହା ଅଳିଆ ଅଛି ଅଳିଆ ସବୁ କ୍ଲିନ୍ କରାହେଉଛି। ଗୋଟେ ଲେଖାଏଁ ଗଣ୍ଡୁଲି କରି ଅଳିଆକୁ ଫୋପଡ଼ା ଯାଉଛି। ନୂତନ ବସ୍ତ୍ରମାନ ଆସିଛି, ଏ ବସ୍ତ୍ର ସବୁ ରହିଛି, ଏସବୁ ସାଇଜ୍ ହେବ ଏବଂ ପୁଣି ଆଉଥରେ ଘରକୁ ସୁସଜ୍ଜିତ କରାଯିବ। ଜୟ ଜଗନ୍ନାଥ।
SPTV Odia ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।